ବିଦେଶୀ ହେଲେ ହୃଦୟ ହିନ୍ଦୁସ୍ଥାନୀ। ଫୁଲ ମେଡ ଇନ୍ ଇଣ୍ଡିଆ ପ୍ଲେୟାର। ସେମାନେ ମୂଳ ଭାରତୀୟ, ହେଲେ ବିଦେଶୀ ଟିମ୍କୁ ଜିତାଇବାକୁ ମୈଦାନକୁ ଓହ୍ଲାଇବେ। ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଶା ପାଇଁ ରଣଜୀ ଖେଳିଛନ୍ତି। ଓମାନ, ହଂକଂ ଓ ୟୁଏଇ ପରି ଟିମ୍କୁ ଜିତାଇବାକୁ ଖେଳିବେ ଭାରତୀୟ ଖେଳାଳି। ଏସିଆ କପ୍ କାଉଣ୍ଟଡାଉନ ଆରମ୍ଭ। ଆଉ ୩ ଦିନ ପରେ ଆରମ୍ଭ ହେବ କ୍ରିକେଟର ଏହି ଉତ୍ସବ। ଏଥର ଟି-୨୦ ଫର୍ମାଟରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ସେପ୍ଟେମ୍ବର ୯ରୁ ୮ଟି ଟିମ୍କୁ ନେଇ ଆରମ୍ଭ ହେବ ଏସିଆ କପ୍ ଲଢ଼େଇ। ମଇଦାନ ପ୍ରସ୍ତୁତ, ଟିମ୍ ବି ରେଡି। ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ଓ ହଂକଂ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ୟୁଏଇ ବିପକ୍ଷରେ ସେପ୍ଟେମ୍ବର ୧୦ରେ ଅଭିଯାନ ଆରମ୍ଭ କରିବ। ଟୁର୍ଣ୍ଣାମେଣ୍ଟରେ ସାମିଲ ଓମାନ, ହଂକଂ ଓ ୟୁଏଇ ଦଳରେ କିଛି ଏମିତି ଖେଳାଳି ଅଛନ୍ତି, ସେମାନେ ଭାରତୀୟ। ଜାଣନ୍ତୁ କିଏ ସେହି ପ୍ଲେୟାର। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ଓମାନ ୧୭ ଜଣିଆ ଦଳ ଘୋଷଣା କରିଛି। ଦଳର ଅଧିନାୟକ ୩୬ ବର୍ଷୀୟ ଯତିନ୍ଦର ସିଂ ମୂଳତଃ ପଞ୍ଜାବ ଲୁଧିଆନାର। ୨୦୧୫ରେ ଆଫଗାନିସ୍ତାନ ବିପକ୍ଷରେ ଟି-୨୦ ଡେବ୍ୟୁ କରିଥିଲେ। ଯତିନ୍ଦର ୨୪.୫୪ ଆଭରେଜରେ ୬୪ଟି ଟି-୨୦ ମ୍ୟାଚ୍ ଖେଳି ୧୩୯୯ ରନ୍ କରିଛନ୍ତି। ସେହିପରି ୬୧ଟି ଦିନିକିଆ ମ୍ୟାଚ୍ ଖେଳି ୧୭୦୪ ରନ୍ କରିଛନ୍ତି। ଅନ୍ୟପଟେ ଓମାନର ଆଉ ଜଣେ ୱିକେଟ୍ କିପର ପ୍ଲେୟାର ବିନାୟକ ଶୁକ୍ଳା ବି ଭାରତୀୟ। ଏହା ବ୍ୟତୀତ କରନ ସୋନାବଲେ, ଆୟନ ବିଷ୍ଟ, ଆଶିଷ ଓଡେଡେରା ବି ମୂଳ ଭାରତୀୟ। ସେହିପରି ୟୁଏଇ ଏସିଆ କପ୍ ଟକ୍କର ପାଇଁ ୧୭ ଜଣିଆ ଟିମ୍ ଘୋଷଣା କରିଛି। ଦଳର କମାଣ ମହମ୍ମଦ ବସିମଙ୍କ କାନ୍ଧରେ ରହିଛି। ଦଳରେ ଆୟସ ଶର୍ମା, ଧ୍ରୁବ ପରାଶର, ହର୍ଷିତ କୌଶିକ, ରାହୁଲ ଚୋପ୍ରା, ସିମରନଜିତ ସିଂହଙ୍କ ପରି ଭାରତୀୟ ମୂଳ ଖେଳାଳି ରହିଛନ୍ତି। ସେହିପରି ଟିମ୍ରେ କେରଳର ଜନ୍ମିତ ଆଲିଶାନ ସରାଫୁ ସାମିଲ ଅଛନ୍ତି। ଏହାଛଡ଼ା ୟୁଏଇ ଦଳରେ ପାକିସ୍ତାନ ମୂଳ ଆସିଫ ଖାନ, ହୈଦର ଅଲି, ଜୁନେଦ ସିଦ୍ଦିକଙ୍କ ପରି ପ୍ଲେୟାର ରହିଛନ୍ତି। ସେହିପରି ଏସିଆ କପ୍ ୨୦୨୫ ପାଇଁ ହଂକଂ ୨୦ ଜଣିଆ ଦଳ ଘୋଷଣା କରିଛି। ଟିମ୍ର ନେତୃତ୍ୱ ୟାସିମ ମୁର୍ତାଜଙ୍କ କାନ୍ଧରେ ରହିଛି। ସେ ଜଣେ ମୂଳ ପାକିସ୍ତାନୀ। ୩୪ ବର୍ଷୀୟ ୟାସିମ ପାକିସ୍ତାନ ପାଇଁ ଘରୋଇ କ୍ରିକେଟ ଖେଳିଛନ୍ତି। ସେହିପରି ଦଳରେ ଥିବା ବାବର ହୟାତ, ଜିଶାନ ଅଲି, ନିଜାକତ ଖାନ ମହମ୍ମଦ, ଆଦିଲ ମହମ୍ମଦ, ସାହିଦ ୱାସିମଙ୍କ ପରି ମୂଳ ପାକିସ୍ତାନୀ ପ୍ଲେୟାର ରହିଛନ୍ତି। ଏହି ଟିମ୍ରେ ଭାରତୀୟ ମୂଳ ଅଂଶୁମାନ ରଥ ରହିଛନ୍ତି। ୨୭ ବର୍ଷୀୟ ଅଂଶୁମାନ ଓଡ଼ିଶା ପାଇଁ ରଣଜୀ ଟ୍ରଫି ମ୍ୟାଚ୍ ଖେଳିଛନ୍ତି। ଏହା ସହିତ ଆୟୁଷ ଆଶିଷ ଶୁକ୍ଳା ଓ କିଞ୍ଚିତ ଶାହା ଦଳରେ ରହିଛନ୍ତି, ଯେଉଁମାନେ ମୂଳ ଭାରତୀୟ। ବ୍ୟୁରୋ ରିପୋର୍ଟ, ପ୍ରମେୟ.com।